ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ବହୁତ ଦମଦାର କଥା ସହିତ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ବହୁତ ଶିକ୍ଷଣୀୟ କଥା, ଅନେକ ପରିଶ୍ରମ କରି ଏସବୁ ଶିକ୍ଷଣୀୟ କଥା ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରାଯାଉଛି। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ଅନେକ ଲୋକ କହନ୍ତି ଯେ ମୋର ଯେଉଁ ଖରାପ ଅଭ୍ୟାସ ଅଛି, ମୁଁ ତାକୁ ଛାଡ଼ିବାକୁ ଅନେକ ଚେଷ୍ଟା କରୁଛି, ହେଲେ ପାରୁନାହିଁ। ସବୁଦିନ ରାତିରେ ମୁଁ ଠିକ୍ ସମୟରେ ଶୋଇବାକୁ ଚାହୁଁଛି, ମାତ୍ର ମୋର ଯେଉଁ ମୋବାଇଲ ଦେଖିବା ଭଳି ଖରାପ ଅଭ୍ୟାସ ହୋଇଯାଇଛି, ତେଣୁ ମୋବାଇଲ ଖେଳଉ ଖେଳଉ କେତେବେଳେ ରାତି 12ଟା ବାଜିଯାଉଛି ମୁଁ ଜାଣିପାରୁନି, ମୋ ଶୋଇବା ଲେଟ୍ ହେଇଯାଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ମଣିଷ କିପରି ଭାବରେ ନିଜର ଅଭ୍ୟାସ ପାଖରେ ଆତ୍ମସମର୍ପଣ କରେ, କିପରି ସେ ନିଜକୁ ମଜବୁର ଫିଲ୍ କରେ ନିଜର ଖରାପ ଅଭ୍ୟାସ ପାଖରେ। ଠିକ୍ ସେମିତି ଯଦି ଆପଣ ଆପଣଙ୍କର ଭିତରେ କିଛି ଭଲ ଅଭ୍ୟାସ କରିବେ ବା କିଛି ଭଲ ଅଭ୍ୟାସକୁ ଆପଣ ଆଦରି ନେବେ, ତାହେଲେ ଆପଣ ମଧ୍ୟ ସେମିତି ଭଲ ଅଭ୍ୟାସ ପାଖରେ ମଜବୁର ହୋଇଯିବେ ଏବଂ ସେହି ଭଲ ଅଭ୍ୟାସକୁ ନିଜ ଜୀବନରେ ଲଗାଇ ଆପଣ ନିଶ୍ଚିତ ଭାବରେ ସଫଳତା ଆଡ଼କୁ ଆଗେଇ ଯିବେ। ଏମିତି କେତେ ଗୁଡ଼ିଏ ଅଭ୍ୟାସ ଅଛି ଯେଉଁଥିପାଇଁ ଅନେକ ଲୋକ ସଫଳ ହୋଇଛନ୍ତି। ଆପଣ ଥରେ ଚିନ୍ତା କଲେ ସମାଜରେ କେତେ ପରସେଣ୍ଟ ଲୋକ ଆପଣ ସଫଳ ଲୋକ ପାଇବେ? କ'ଣ ପାଇଁ ଏ ପରସେଣ୍ଟେଜ କମ୍? କାହିଁକି ନା ସେମାନଙ୍କ ଭିତରେ କିଛି ଭଲ ଅଭ୍ୟାସ ରହିଛି ବା କିଛି ଭଲ ଅଭ୍ୟାସକୁ ସେମାନେ ଆଦରି ନେଇଛନ୍ତି, ଯେଉଁଥିପାଇଁ କି ସେମାନେ ସଫଳ ହେଇଛନ୍ତି, ବାକି ଅନ୍ୟମାନେ ଅସଫଳ ଅଛନ୍ତି। ଏଇ ଅଭ୍ୟାସ ଗୁଡ଼ିକ ହିଁ ତାଙ୍କୁ ସଫଳ କରାଇଛି। ଆଜି ଏମିତି କିଛି ଅନେକ ଭଲ ବଡ଼ ବଡ଼ ଲୋକଙ୍କର ବା ସଫଳ ଲୋକଙ୍କର ଯେଉଁ ଯେଉଁ କମନ୍ ଅଭ୍ୟାସ ରହିଛି, ସେ ଅଭ୍ୟାସକୁ ନେଇ ଆଜି ଏକ ଟପିକ୍ଟି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି, ଉପସ୍ଥାପନା କରିବାକୁ ଯାଉଛି। ସେଇ ଅଭ୍ୟାସ ଗୁଡ଼ିକ ମୁଁ ଆଜି ଆପଣଙ୍କ ସହିତ ଯେଉଁ ସେୟାର କରୁଛି, ଦୟାକରି ଦର୍ଶକ ବନ୍ଧୁ, ସେଇ ଅଭ୍ୟାସ ଗୁଡ଼ିକୁ ଆପଣ ମନେ ରଖନ୍ତୁ ବା ନୋଟ୍ କରି ନିଅନ୍ତୁ ଏବଂ ଚେଷ୍ଟା କରି ଧୀରେ ଧୀରେ ନିଜ ଜୀବନଚର୍ଯ୍ୟା ଭିତରକୁ ସେଇ ଅଭ୍ୟାସ ଗୁଡ଼ିକୁ ଆସ୍ତେ ଆସ୍ତେ ଆଣନ୍ତୁ। ଦେଖିବେ, କିଛି ଦିନ ପରେ ଆପଣ ମଧ୍ୟ ନିଶ୍ଚିତ ସଫଳ ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ, କାଳ ବିଳମ୍ବ ନ କରି ସେ ଅଭ୍ୟାସ ଗୁଡ଼ିକ ଜାଣିବା। ସଫଳ ହେବା ପାଇଁ ପ୍ରଥମ ଅଭ୍ୟାସଟି ହେଲା, ସକାଳୁ ପ୍ରଥମ ଆଲାରାମ ବାଜିଲା କ୍ଷଣି ଆଉ କାଳ ବିଳମ୍ବ ନ କରି ଆପଣ ସାଙ୍ଗେ ସାଙ୍ଗେ ବିଛଣା ଛାଡ଼ି ଠିଆ ହେଇଯାଆନ୍ତୁ। ଯଦି ଆପଣ ଶୀଘ୍ର ଉଠିଲେ ଏ ଯେଉଁ ସେଜର ବା ଏଇ ଯେଉଁ କମଳର କମ୍ଫର୍ଟ ଜୋନ୍କୁ ଛାଡ଼ି, ତେବେ ଦିନମାନ କୌଣସି ବି ଚ୍ୟାଲେଞ୍ଜ, କୌଣସି ବି କାମ ଆଉ ଆପଣଙ୍କୁ ହରାଇ ପାରିବ ନାହିଁ। ଏଇଥିପାଇଁ ଯେ ଆପଣ ଯେହେତୁ ସକାଳୁ ଉଠିଗଲେ, ଗୋଟେ ପ୍ରୋବ୍ଲେମକୁ ଏଡ଼େଇ, ଗୋଟେ ସମସ୍ୟାକୁ ଏଡ଼େଇ ଆପଣ ଉଠି ଯାଇଛନ୍ତି, ଗୋଟେ କମ୍ଫର୍ଟ ଜୋନ୍ ଗୋଟେ ବିରାଟ ବଡ଼ ସମସ୍ୟା, ସେ ସମସ୍ୟାକୁ ଯେତେବେଳେ ମାତ୍ ଦେଇ ଆପଣ ଉଠି ଯାଇଛନ୍ତି, ସେତେବେଳେ ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିଛି। ଆପଣଙ୍କର ଭଲ ରକମ ଜାଣିପାରିଛନ୍ତି ଯେ ଆପଣ କମ୍ଫର୍ଟ ଜୋନ୍କୁ ହରାଇଛନ୍ତି ଏବଂ ସେଥିପାଇଁ ଆପଣ କ'ଣ କରିବେ, ଆଉ କୌଣସି କାମ କରିବାକୁ ଡରିବେ। କୌଣସି ଯେତେ ବଡ଼ ଚ୍ୟାଲେଞ୍ଜ ଆସୁନା କାହିଁକି, ଆପଣ ସେ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବରେ ପୁରା କରିବାକୁ ସମର୍ଥ ରହିବେ। ଆଉ ଗୋଟେ ବିରାଟ ବଡ଼ କଥା ହେଲା, ଯେତେ ଶୀଘ୍ର ଉଠିବେ, ଶୀଘ୍ର ଉଠିଲା ମାନେ ଆପଣ ସେତେ ଅଧିକା ଏନର୍ଜି ଗେନ୍ କରିବେ, ସେତେ ଏକ୍ସଟ୍ରା ୱାର୍କ କରିପାରିବେ, ସେତେ ଏକ୍ସଟ୍ରା ଆପଣ କ'ଣ କରିବେ, ଏକ୍ସଟ୍ରା ଟାଇମ୍ ମଧ୍ୟ ପାଇବେ ଆପଣ କାମ କରିବା ପାଇଁ, ଯେଉଁଥିପାଇଁ ଆପଣ ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଦୟାକରି ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଶୀଘ୍ର ବିଛଣାରୁ ଉଠିବା ପାଇଁ। ଆଲାରାମ ବାଜିଲା ସାଙ୍ଗେ ସାଙ୍ଗେ ଆପଣ ଉଠି ପଡ଼ନ୍ତୁ, ଆଦୌ ସମୟ ଦିଅନ୍ତୁ ନାହିଁ। ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। ଏହାପରେ ଦ୍ୱିତୀୟ ପଏଣ୍ଟ ଉପରକୁ ଆସିବା। ଦ୍ୱିତୀୟ ଅଭ୍ୟାସଟି ହେଲା, ପ୍ରତିଦିନ ଆପଣ କିଛି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। କାରଣ ଲର୍ଣ୍ଣିଂ ସବୁଠୁ ବଡ଼ ଜିନିଷ। ଆପଣଙ୍କ ପାଖରେ ଯେତେ ଯାହା ଥାଉ, ଯଦି ଲର୍ଣ୍ଣିଂ ନାହିଁ, ଶିକ୍ଷା ନାହିଁ ଆପଣଙ୍କ ପାଖରେ, you can't be a successful person. ପ୍ରତ୍ୟେକ ଦିନ ଏକା ସମୟରେ ଅଧିକା ହେଲା ନାହିଁ, ପ୍ରତ୍ୟେକ ଦିନ କିଛି ନା କିଛି ଶିଖନ୍ତୁ ଆପଣ। ଆପଣ ପରିପାର୍ଶ୍ୱରୁ ଶିଖନ୍ତୁ। ଆପଣଙ୍କ ପାଖରେ ଶିଖିବା ପାଇଁ ବହୁତ ସୋର୍ସ ରହିଛି। ଆପଣଙ୍କ ବହି ଅଛି, ଆପଣ ସୋସିଆଲ ମିଡ଼ିଆରୁ ମଧ୍ୟ ଶିଖିପାରିବେ ଏବଂ ପ୍ରତ୍ୟେକ ଜିନିଷକୁ ଶିଖନ୍ତୁ। ଯାହା ଶିଖିଲେ ନୂଆ କଥା, ତାକୁ ଦୟାକରି ଗୋଟେ ଡାଏରୀରେ ଲେଖି ରଖନ୍ତୁ ଏବଂ ସେଟାକୁ ଟିକେ ଟିକେ ପଢ଼ନ୍ତୁ ଏବଂ ଶିଖି ଶିଖି ଶିଖିଗଲା ପରେ ଆପଣ ଦିନେ ନା ଦିନେ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ସଫଳତାକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିଶ୍ଚିତ ସଫଳ ହେବେ। ସଫଳତାର ତୃତୀୟ ନିୟମଟି, ଅଭ୍ୟାସଟି ହେଲା, ବେଶୀ ଶୁଣନ୍ତୁ ଆଉ କମ୍ କହନ୍ତୁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କଲେ, ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି, ଗୋଟିଏ ପାଟି ଦେଇଛନ୍ତି। ତାର କାରଣ ହେଉଛି, ଭଗବାନଙ୍କର ଏଇ ଯେଉଁ ସୃଷ୍ଟିର ରହସ୍ୟ ହେଉଛି ଏଇଆ ଯେ ଆପଣ ଦୁଇ ଗୁଣ ଶୁଣନ୍ତୁ, ଗୋଟେ ଗୁଣ କହନ୍ତୁ। କିନ୍ତୁ ଆମ ସମସ୍ତଙ୍କର ଗୋଟେ ବିରାଟ ବଡ଼ ଭୁଲ ରହୁଛି ଆଜିକାଲି ଦୁନିଆରେ ଯେ ଆମେ କେହି ଶୁଣିବାକୁ ଚାହୁଁନାହିଁ। ଖାଲି କେମିତି ଆମେ ନିଜ ଉପସ୍ଥିତ ଜାହିର କରିବା, କଥାବାର୍ତ୍ତା କରି, କଥା ଆସୁ ବା ନ ଆସୁ ଆମେ କହି ଚାଲୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକା ଶୁଣିବେ, କମ୍ କହିବେ, ତେବେ ଆପଣ ଫାଇଦାରେ ରହିବେ। ଏଇଥିପାଇଁ ଯେ ଶୁଣିଲେ ଜ୍ଞାନ ବଢ଼େ, କହିଲେ ଜ୍ଞାନ ବଢ଼େ ନାହିଁ। ତେଣୁ ଆପଣ ଅନେକ ଶୁଣନ୍ତୁ, କିଏ କ'ଣ କହୁଛି ତାକୁ ଭଲ ରକମ ବୁଝନ୍ତୁ। ବୁଝିଲା ପରେ ସଂକ୍ଷିପ୍ତ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଅଧିକା ଗପିଲେ ଆପଣଙ୍କର ମାନ ମର୍ଯ୍ୟାଦା ହାନି ହେବ, ଆପଣଙ୍କର ସମୟ ନଷ୍ଟ ହେବ। ଶୁଣିଲେ ବରଂ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ତେଣୁ ଦର୍ଶକ ବନ୍ଧୁ, ଏଇ ଆଦତଟିକୁ ନିଜ ଭିତରେ ନିଶ୍ଚିତ ପାଳନ୍ତୁ ଯେ ମୁଁ ଅଧିକା ଶୁଣିବି, କମ୍ କହିବି। ଦେଖିବେ ଆପଣ ସଫଳ ହେବେ। ଏହାପର ସଫଳତାର ଅନ୍ୟ ଏକ ଅଭ୍ୟାସଟି ହେଲା, ଆପଣ କାଠ ପୁତଳିକା ଭଳି ସମସ୍ତଙ୍କ କଥାକୁ ସବୁବେଳେ ବାଧ୍ୟ ହୋଇ ମାନନ୍ତୁ ନାହିଁ। ଆପଣ ମଣିଷ, କେଉଁଟା ଠିକ୍ କେଉଁଟା ଭୁଲ ତାହା ବୁଝିବାର ସାମର୍ଥ୍ୟ ଆପଣମାନଙ୍କ ପାଖରେ ରହିଛି। ତେଣୁ ଅନେକ ସମୟରେ ଦେଖାଯାଏ, ଆମର ଇଚ୍ଛା ନଥିଲେ ବି ଅନ୍ୟକୁ ଖୁସି କରିବା ପାଇଁ ଆମେ ସେ କାର୍ଯ୍ୟ କରିଥାଉ। ଇଚ୍ଛା ଥିବ ନାହିଁ କରିବାକୁ, ଆମେ ନାହିଁ କରିପାରୁନାହିଁ। ଏଇଟା ଗୋଟେ ଖରାପ ଗୁଣ। ତେଣୁ ଏ ଗୁଣକୁ ଛାଡ଼ନ୍ତୁ। ଆପଣଙ୍କୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଯଦି କେହି ଆପଣଙ୍କୁ ଖରାପ କାମ କରିବାକୁ କହୁଛି ବା ଯେଉଁ କାର୍ଯ୍ୟରେ ଆପଣଙ୍କ ରୁଚି ନାହିଁ, ଇଚ୍ଛା ନାହିଁ ସେ କାର୍ଯ୍ୟ କରିବା ପାଇଁ, ଯେତେ ପ୍ରେସର ଆସିଲେ ମଧ୍ୟ ସେ କାମ କରନ୍ତୁ ନାହିଁ। କାରଣ ବାଧ୍ୟ ବାଧକତାରେ କାର୍ଯ୍ୟ କରି କେହି କେବେ ସଫଳ ହୋଇନାହିଁ। ସଫଳ ହେବା ପାଇଁ ହେଲେ ନିଜର ଇଚ୍ଛାଶକ୍ତି ଥିବା ଦରକାର। ତେଣୁ ନିଜର ଇଚ୍ଛାଶକ୍ତି ବଢ଼ାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ଇଚ୍ଛାଶକ୍ତି ଯେଉଁଥିରେ ଅଛି, ଇଚ୍ଛା ଯାହା ହେଉଛି, ଯାହା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇ କାମ କରନ୍ତୁ। ବାଧ୍ୟ ବାଧକତାରେ କୌଣସି କାମ କରନ୍ତୁ ନାହିଁ। କାହାରି କଥାରେ କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କର ଇଚ୍ଛା ନାହିଁ। ଯେଉଁ କାମ କରିବାକୁ ଆପଣ ଇଚ୍ଛା ନାହିଁ, ସିଧା ମନା କରନ୍ତୁ, ନା ମୁଁ ଏ କାମ କରିବି ନାହିଁ। ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। ଏହାପର ଆଦତଟି ହେଲା, ଜୀବନରେ ସଫଳ ହେବାକୁ ହେଲେ ଆପଣଙ୍କୁ ଅସାଧାରଣ କାମ କରିବାକୁ ପଡ଼ିବ। ଏ ଜେନେରାଲ କାମ କରି କେହି କେବେ ସଫଳ ହୋଇନାହିଁ। ଅସାଧାରଣ କହିବାର ଅର୍ଥ ବିରାଟ ବଡ଼ କାମ ନୁହଁ। ଯେଉଁ କାମ ଆପଣ କରିବେ ସାଧାରଣ ସାଧାରଣ ଜୀବନରେ, ଆପଣ ଯେଉଁ ରିସ୍କକୁ ଆମେ ଡରିଯାଆନ୍ତି, ରିସ୍କକୁ ଡରନ୍ତୁ ନାହିଁ। ରିସ୍କ ଯଦି ଆପଣ ନ ନେବେ, କେବେ ସଫଳ ହେବେ ନାହିଁ। ଚିନ୍ତା କଲେ, ପିଲାଦିନେ ଯେତେବେଳେ ଆପଣ ପ୍ରଥମେ ଚାଲିବା ପାଇଁ ଚେଷ୍ଟା କଲେ, ସେଥିରେ କ'ଣ ରିସ୍କ ନଥିଲା? ଆପଣଙ୍କ ପଡ଼ିବାର ଭୟ ନଥିଲା? ଯଦି ସେ ରିସ୍କକୁ ଡରି ଆପଣ ଚାଲିବାର ପ୍ରୟାସ ନ କରିଥାନ୍ତେ, ଆଜି କ'ଣ ରାସ୍ତାରେ ଦୌଡ଼ୁଥାନ୍ତେ? ତେଣୁ ଯେଉଁ କାମରେ ସାମାନ୍ୟ ସାମାନ୍ୟ ରିସ୍କ ରହିଛି, ସେ ରିସ୍କକୁ ଡରି ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବା ବନ୍ଦ କରିଦେଉଛନ୍ତି, ସେପରି କରନ୍ତୁ ନାହିଁ। ରିସ୍କ ନଥିଲେ ଆପଣ କାମ କରିବାର ମଜା ନଥାଏ। ରିସ୍କ ନିଅନ୍ତୁ। ରିସ୍କ ନେଲେ, ଏ ଗୋଟେ ଆଦତରେ ପଡ଼ିଗଲେ ରିସ୍କ ନେବା, ଆପଣ ଦେଖିବେ ଆପଣ ରିସ୍କ ନେଇ କେମିତି ସଫଳ ହେଉଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛନ୍ତି। ତେଣୁ ସବୁବେଳେ ରିସ୍କ ନେବାକୁ ପସନ୍ଦ କରନ୍ତୁ, ରିସ୍କ ନିଅନ୍ତୁ ଏବଂ ଡେଭଲପ୍ କରନ୍ତୁ। ତାପର ପଏଣ୍ଟ ହେଲା, ତାପର ଆଦତଟି ହେଲା, ଆପଣ ନିଜକୁ ଟିକେ ସମୟ ଦିଅନ୍ତୁ। ଆମେ କ'ଣ କରୁଛେ? ଅନ୍ୟମାନଙ୍କୁ ସମୟ ଦେଉଛେ, କେଉଁଠି ବସୁଛେ, କେଉଁଠି ଖଟି କରୁଛେ, କିନ୍ତୁ କେବେ ଆମେ ନିଜେ ନିଜ ସହିତ କଥା ହେବାକୁ ଆମେ ନିଜକୁ ସମୟ ଦେଉନାହିଁ। ତେଣୁ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ 10 ମିନିଟ୍ ପାଇଁ ହେଉନା କାହିଁକି, ନିଜେ ନିଜ ସହିତ କଥା ହୁଅନ୍ତୁ। ନିଜର କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ ତାକୁ ଜାଣନ୍ତୁ। ଆପଣଙ୍କ ଜୀବନରେ କ'ଣ କ'ଣ ସମସ୍ୟାମାନ ରହିଛି, ସେ ସମସ୍ୟାର କିଭଳି ସମାଧାନ ହେବ, ନିଜେ ଅନ୍ୟଠାରୁ ଆଦୌ ନିଅନ୍ତୁନି। କ'ଣ କହିଲେ, ପ୍ରତିକ୍ରିୟା ନିଅନ୍ତୁନି, ଅନ୍ୟଠାରୁ ସଲାହ ନିଅନ୍ତୁନି। ଆପଣ ନିଜେ ନିଜକୁ ପଚାରନ୍ତୁ, how to solve these problems which are created in my life? ଏ ଯେଉଁ ଜୀବନରେ ମୋର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି, ଏ ଯେଉଁ ପ୍ରୋବ୍ଲେମ୍ ସବୁ ଆସୁଛି, ଆକୁ ମୁଁ କିପରି ଭାବରେ ସଲ୍ଭ କରିବି? What is, କ'ଣ କ'ଣ ତା'ର ବାଟ କ'ଣ? ନିଜେ ନିଜ ସହିତ କଥା ହୁଅନ୍ତୁ, ବାଟ ତିଆରି କରନ୍ତୁ ଏବଂ ନିଜକୁ ନିଜେ ସମୟ ଦେଲେ, ନିଜର ମେରିଟ୍ସ ଡିମେରିଟ୍ସ ଜାଣିଲେ, ଆନାଲିସିସ୍ କଲେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆପଣଙ୍କୁ ଆଗକୁ ବଢ଼ିବାରୁ କେହି ଅଟକେଇ ପାରିବେ ନାହିଁ। ଏହାପର ପଏଣ୍ଟଟି ହେଲା, ନିର୍ଭୟ ନିର୍ଣ୍ଣୟ ନିଅନ୍ତୁ ଓ ସାଙ୍ଗେ ସାଙ୍ଗେ ୱାର୍କଆଉଟ୍ କରନ୍ତୁ। ଡିସିସନ୍ ଯଦି ଆପଣ ନ ନେଇପାରିଲେ, ଡିସିସନ୍ ହେଲା ନିର୍ଣ୍ଣୟ। ଆପଣ ଯଦି ଡିସିସନ୍ ନ କରିପାରୁଛନ୍ତି ଯେ ମୁଁ କ'ଣ କରିବି, ତାହେଲେ ଆପଣ କରିବେ କ'ଣ? ଆପଣ ଆଗକୁ ବଢ଼ିବେ କେମିତି? ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ, ଡିସିସନ୍ ନିଅନ୍ତୁ ଯେ ମୁଁ କ'ଣ କରିବି। ଯାହା ବି ଆପଣ ଡିସିସନ୍ ନେଲେ କରିବା ପାଇଁ, ସମୟ ହାତରେ ତାକୁ ସମୟ ଆଦୌ ଦିଅନ୍ତୁ ନାହିଁ। କାରଣ ଯେତେ ସମୟ ଦେବେ, ଆପଣ ଡିସିସନ୍ ସେତେ ଆସ୍ତେ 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 ୱିକ୍ ହେଇଯିବ। ଏ ଟାଇମ୍ ଗୋଟେ ସମୟ ଆସିବ, ଆପଣ ସେ ଡିସିସନ୍ଠୁ ଓହରିଯିବେ। ତେଣୁ ଗୋଟେ କାମ କରନ୍ତୁ, ଡିସିସନ୍ ଯଦି ଆପଣ ଡିସିସନ୍ ନେଲା ଟିକେ ସମୟ ଦିଅନ୍ତୁ ଯେ ଡିସିସନ୍ ମୋର ଠିକ୍ ନା ଭୁଲ, ତର୍ଜମା କରନ୍ତୁ, ଡିସାଇଡ଼୍ କରନ୍ତୁ ଏବଂ ଡିସିସନ୍ ଥରେ ନେଇଗଲା ପରେ ବା ଆପଣ ଥରେ ଡିସାଇଡ଼୍ କଲା ପରେ ଆଦୌ ପଛକୁ ହଟନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। ଯେତେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ, ଆପଣ ସେତେ ସଫଳ ହେବେ। ଏହାପର ପଏଣ୍ଟ ହେଲା, ସବୁଠୁ ବଡ଼ ସମସ୍ୟା କ'ଣ ହୁଏ, ଆମେ ଅନେକ ସମୟରେ ବେକାର କଥାରେ ଫାଲତୁ ଲୋକଙ୍କ ସହିତ ବସି ଆମ ସମୟକୁ ନଷ୍ଟ କରିଦେଉ। ଫାଲତୁ କଥାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଆମେ ଯେତେବେଳେ ଜନ୍ମ ହେଇଛେ, ଆମର ମୃତ୍ୟୁର ସମୟର ଓଲଟା ଗିନତି ଆରମ୍ଭ ହୋଇଯାଇଛି। ଆମ ପାଖରେ ସମୟ ଧୀରେ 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 କମି କମି ଆସୁଛି। ତେଣୁ ସମୟ ଆମ ପାଇଁ ମୂଲ୍ୟବାନ। ତେଣୁ ବେକାର କଥାରେ, ଫାଲତୁ ଜାଗାରେ ବସି, ଫାଲତୁ ଲୋକଙ୍କ ସହିତ କଥା ହେଇ ଆପଣ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ଯେତେବେଳେ ବି ବସୁଛନ୍ତି, କିଛି ନା କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ସଫଳ ହେବେ। ଏହାପର ପଏଣ୍ଟ ହେଲା, ଡିଷ୍ଟ୍ରାକ୍ସନ୍କୁ ଜୀବନରୁ ହଟାନ୍ତୁ। ଜୀବନରେ ଅନେକ ସମୟରେ ଆମେ ଯେଉଁ କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟକୁ ଖୁବ୍ ଭାବରେ ପ୍ରଭାବିତ କରେ ଏଇ ଡିଷ୍ଟ୍ରାକ୍ସନ୍। ଏଇ ଧରନ୍ତୁ ଆପଣ ପଢ଼ୁଛନ୍ତି, ହଠାତ୍ ମୋବାଇଲ ଆଡ଼େ ଚାଲିଗଲେ, ମୋବାଇଲ ବାଜିଲା। ଆପଣ ମୋବାଇଲ ଖୋଲୁ ଖୋଲୁ, ମୋବାଇଲ ଧରୁ ଧରୁ ଆପଣ ତା ଭିତରେ ଏତେ ମଜିଯାଆନ୍ତି ଯେ ଆପଣ ପାଠ ପଢ଼ାର 20, 30 ମିନିଟ୍, 50 ମିନିଟ୍ ଏମିତି ଏତେ ସମୟ ପଳେଇଯାଏ କେଉଁଥିରେ କହିଲେ ସେ ମୋବାଇଲ ଦେଖାରେ। ତେଣୁ ଯେତେବେଳେ ବି ଯାହାକୁ ଆମେ କରୁଛନ୍ତି, ଜୀବନରେ ଯେଉଁ ଯେଉଁ ଡିଷ୍ଟ୍ରାକ୍ସନ୍ ଆସୁଛି, ଯେଉଁ ଯେଉଁ ଅବଷ୍ଟାକଲ୍ ଆସୁଛି, ଯେଉଁ ଜିନିଷ ଆପଣଙ୍କୁ ଆପଣ କାମ କରିବାରୁ କୁ ଦେଉନାହିଁ, ସେସବୁ ଜିନିଷକୁ ଚିହ୍ନନ୍ତୁ। ସେଟା ସବୁ ଡିଷ୍ଟ୍ରାକ୍ସନ୍। ସେଇ ଡିଷ୍ଟ୍ରାକ୍ସନ୍କୁ ଲାଇଫରୁ ଆପଣ ଦୂରେଇବାକୁ ଚେଷ୍ଟା କରନ୍ତୁ। ଯେତେ ଡିଷ୍ଟ୍ରାକ୍ସନ୍କୁ ଆପଣଙ୍କ ଦୂରେଇବେ, ସେତେ ଆପଣ କନସେନ୍ଟ୍ରେଟେଡ଼ ହେବେ, ଆପଣ କନସେନ୍ଟ୍ରେସନ୍ ସେତେ ବଢ଼ିବ। ତେଣୁ ଡିଷ୍ଟ୍ରାକ୍ସନ୍କୁ ଚିହ୍ନନ୍ତୁ ଏବଂ ଡିଷ୍ଟ୍ରାକ୍ସନ୍କୁ ନିଜ ଲାଇଫରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। ତାପର ପଏଣ୍ଟ ହେଲା, ତାପର ଆଦତଟି, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ଲୋକଙ୍କ ପାଖରେ ବସିବା ପାଇଁ। ଏଇ ଯେଉଁ ନେଗେଟିଭ୍ ଲୋକ ସଂସାରରେ କିଛି କିଛି ଅଛନ୍ତି, ସେମାନଙ୍କ ପାଖରେ ଆପଣ ବସିଲେ ଆପଣଙ୍କର ସମୟ ନଷ୍ଟ, ମାନସିକ ଭାରାକ୍ରାନ୍ତ ଆପଣ ହେବେ, ଜୀବନରେ କେବେ ଆଗକୁ ଉଠିପାରିବେ ନାହିଁ। ଜଣେ ଭଦ୍ରବ୍ୟକ୍ତି ଥରେ କହିଥିଲେ ଯେ ମୋତେ ଜଣେ ଲୋକର 10ଟି ସାଙ୍ଗଙ୍କର ଆଡ୍ରେସ୍ ଦିଅ ବା ନାଁ ଦିଅ, ମୁଁ ସେ ସାଙ୍ଗମାନଙ୍କ ସହିତ ମିଶି କହିଦେବି ଯେଉଁ ପିଲାଟି ବିଷୟରେ ଆମେ ଯାହାର ସାଙ୍ଗ ଏମାନେ, ସେ ପିଲାଟି କେମିତି ହେଇଥିବ। ଜୈସେ ସଙ୍ଗତ ୱୈସେ ରଙ୍ଗତ। ଯେମିତିଆ ଲୋକଙ୍କ ପାଖରେ ବସିବେ, ଆପଣ ସେମିତିଆ ଜ୍ଞାନ ଆହରଣ କରିବେ। ନେଗେଟିଭ୍ ଲୋକମାନେ ନିଜେ କିଛି କରିବେ ନାହିଁ କି ଅନ୍ୟ କିଛି କରେଇ ଦେବେ ନାହିଁ। ତାଙ୍କ ପାଖରେ ବସିଲେ ଧୀରେ ଧୀରେ ଆପଣଙ୍କର କ'ଣ ହେବ, କାମ କରିବାର ଜିଲ୍ କମିଯିବ। ସମୟ ଆସିବ ଆପଣ ବି କିଛି କରିବାକୁ ଚାହିଁବେ ନାହିଁ। ତେଣୁ ଯେତେ ଦୂର ସମ୍ଭବ ଏଇ ନେଗେଟିଭ୍ ଲୋକଙ୍କ ପାଖରୁ ନିଜକୁ ଦୂରାନ୍ତୁ, ଦେଖିବେ ଆପଣ ସଫଳ ହେବେ। ତାପରେ ଆଦତଟି ହେଲା, ଅନେକ ସମୟରେ ଅନେକ ଆଇଡ଼ିଆ ଆମ ଲାଇଫରେ ଆସେ। ଗୋଟେ ଦେଖିବେ ଆପଣ ବସିଥିବେ, ମୁଁ କ'ଣ କରିବି ଭାବୁ ଭାବୁ ଗୋଟେ ଭଲ ଭଲ ଆଇଡ଼ିଆ ମାଇଣ୍ଡକୁ ଆସେ। ଆମେ କ'ଣ କରନ୍ତି, ସେ ଆଇଡ଼ିଆ ମାନଙ୍କୁ ସେତେବେଳେ ମନେ ପଡ଼େ, ଆମେ ତାକୁ ଇଗ୍ନୋର କରିଯାଆନ୍ତି। ଯେତେବେଳେ ବି ଯେଉଁ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସୁଛି, ଦୟାକରି ସେ ଆଇଡ଼ିଆକୁ ଗୋଟେ ଖାତାରେ ଲେଖନ୍ତୁ। ସମୟ ଆସିଲେ ସେ ଆଇଡ଼ିଆ ହିଁ ଆପଣଙ୍କୁ ସଫଳ କରିବ। ତେଣୁ ସେ ଆଇଡ଼ିଆକୁ ଲେଖି ରଖନ୍ତୁ ଏବଂ ତାକୁ ବେଳେବେଳେ ପଢ଼ନ୍ତୁ। ଏବଂ ସେ ଆଇଡ଼ିଆ ଯଦି ଆପଣଙ୍କୁ ଠିକ୍ ଲାଗିଲା, ସେ ଆଇଡ଼ିଆ ଅନୁସାରେ ଆପଣ କାମ କଲେ ଆପଣ ସଫଳ ହେବେ। କାରଣ ଆଇଡ଼ିଆ ଆସେ, ପୁଣି କିଛି ସମୟ ପରେ ଆପଣ ସେ ଆଇଡ଼ିଆକୁ ଇଗ୍ନୋର କରିଯାଆନ୍ତି, ଭୁଲିଯାଆନ୍ତି। ଏବଂ ସେ ଆଇଡ଼ିଆ ଭଲ ଥାଏ, କିନ୍ତୁ ଆମେ ତାକୁ ଆଉ କେବେ ପଢ଼ନ୍ତିନି ବା ତାକୁ ବୁଝନ୍ତିନି। ତେଣୁ ଆମେ ସେ ଆଇଡ଼ିଆ କାମରେ ଲଗାଇ ପାରନ୍ତିନି। ତେଣୁ ଯେତେବେଳେ ଯେଉଁ ଆଇଡ଼ିଆ ଆସୁଛି ଆମ ମାଇଣ୍ଡକୁ, କ'ଣ ଗୋଟେ କରିବେ କ'ଣ ନାହିଁ, ତାକୁ ଲେଖି ରଖନ୍ତୁ, ଲେଖି ରଖନ୍ତୁ ଏବଂ ସେ ଅନୁସାରେ ଯଦି ଠିକ୍ ଲାଗିଲା କାମ କରନ୍ତୁ, ଦେଖିବେ ଆପଣ ସଫଳ ହେବେ। ଏହାପର ପଏଣ୍ଟ ହେଲା, ସବୁଠୁ ବଡ଼ କଥା ହେଲା ସୁସ୍ଥ ଜୀବନଯାପନ। ସୁସ୍ଥ ଜୀବନଯାପନ ଶୈଳୀ ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଏମିତି ଦେଖାଯାଏ ଅନେକ ପିଲା ପରୀକ୍ଷା ପୂର୍ବରୁ ବହୁତ ପାଠ ପଢ଼ନ୍ତି, କିନ୍ତୁ ଯେତେବେଳେ ପରୀକ୍ଷାର ଠିକ୍ ଦିନେ ଦୁଇ ଦିନ ପୂର୍ବରୁ ସେମାନେ କ'ଣ ଖାଇଦିଅନ୍ତି, ତାଙ୍କ ଦେହର ଯତ୍ନ ନିଅନ୍ତି ନାହିଁ, ଯାହାଫଳରେ କି ସେମାନେ ରୋଗଗ୍ରସ୍ତ ହୋଇପଡ଼ନ୍ତି, ଦେହ ଖରାପ ହୁଏ। ଏବଂ ଏକ୍ଜାମିନେସନ୍ ଯେଉଁଥିପାଇଁ ସେମାନେ ଏତେ ପରିଶ୍ରମ କରିଥାନ୍ତି, ସେ ଏକ୍ଜାମିନେସନ୍ରେ ତାଙ୍କର ରେଜଲ୍ଟ ଏତେ ଭଲ ହୁଏ ନାହିଁ। ତାର କାରଣ ହେଉଛି ତାଙ୍କର ଅସୁସ୍ଥତା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ଜିନିଷ ଖାଇବା ପାଇଁ, ଠିକ୍ କାର୍ଯ୍ୟ ମାନେ ଯେତେ ପ୍ରକାର ଖରାପ ଅଭ୍ୟାସ ଛାଡ଼ନ୍ତୁ। ଦେଖିବେ ଯଦି ଦେହ ସୁସ୍ଥ ରହିଲା, ମନ ସୁସ୍ଥ ରହିଲା, ଆପଣ ନିଶ୍ଚିତ ସଫଳ ହେବେ। ଆପର ଆଦତଟି ହେଲା ସବୁବେଳେ ମୁହଁରେ ସ୍ମାଇଲିଂ ଫେସ୍ ରଖନ୍ତୁ। ସ୍ମାଇଲିଂ ଫେସ୍ ରଖିବାର ଅର୍ଥ ନୁହେଁ ଯେ ଆପଣ ବିନା କାରଣରେ ହସିବେ। ନିଜକୁ ଅନ୍ତରରୁ ଉତ୍ଫୁଲ୍ଲିତ ରଖିବାକୁ ଚେଷ୍ଟା କରନ୍ତୁ। ମନରେ ଦୁଃଖ ଥାଇପାରେ, ଦୁଃଖକୁ ଲୁଚେଇବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ମୁହଁରେ ହସ ନ ରଖିଲେ ନା, ମାର୍କେଟରେ କେହି ଆପଣଙ୍କୁ ପଚାରିବେ ନାହିଁ। ଦୁଃଖ ଆପଣଙ୍କର ଯଦି ଥାଏ, ସେ ଦୁଃଖ ହେଉଛି ଆପଣଙ୍କର। କାହା ସହିତ କାହାକୁ ଦେଖେଇ ହୁଅନ୍ତୁ ନାହିଁ ଯେ ମୁଁ ଦୁଃଖୀ ବୋଲି। କାରଣ ଏ ସମାଜ ଦୁଃଖୀ ଲୋକମାନଙ୍କର ଦୁଃଖକୁ କମ୍ ବୁଝେ, ଦୁଃଖକୁ ଲାଘବ କରିବା ପାଇଁ କମ୍ ଚେଷ୍ଟା କରେ। ଦୁଃଖ ପରେ ଦୁଃଖ ଦେବାକୁ ଆଜିକାଲି ସମାଜର ଲୋକମାନଙ୍କୁ ଭଲ ଲାଗେ। ତେଣୁ ଆପଣଙ୍କର ଦୁଃଖ, ଆପଣ ଯଦି ମନ ଦୁଃଖ କରିବେ, ଆପଣ ଯଦି ମୁହଁରେ ହସ ନ ଆଣିବେ ନା, ତାହେଲେ ଆପଣ ଆପଣଙ୍କର କମଜୋରି ଅନ୍ୟମାନଙ୍କୁ ଜଣାଇଲେ। ନିଜର କମଜୋରି କାହାକୁ ଜଣାନ୍ତୁ ନାହିଁ। ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ନିଜକୁ ମୁହଁରେ ହସ ରଖନ୍ତୁ, ସବୁବେଳେ ଉତ୍ଫୁଲ୍ଲିତ ରହିବାର ପ୍ରଚେଷ୍ଟା କରନ୍ତୁ। ଦେଖିବେ ଏମିତି ପ୍ରଚେଷ୍ଟା କରୁ କରୁ ଗୋଟେ ସମୟ ଆସିବ, ସାରା ଦୁଃଖ ଆପଣଙ୍କ ଲାଇଫରୁ ଚାଲିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁବେଳେ ହସ ରଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ସଫଳ ହେବେ। ତାପର ପଏଣ୍ଟ ହେଲା ନୋ your why. ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରଥମେ ନିଜକୁ ପଚାରନ୍ତୁ, why I am interested to do this work, do this work ବା ୱାର୍କସ୍। ଏଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମୁଁ କାହିଁକି ଇଣ୍ଟରେଷ୍ଟେଡ଼ ଅଛି, ଆ ପଛ ରିଜିନ୍ କ'ଣ? ଯଦି ଆପଣ ଆପଣଙ୍କର why ଜାଣିଗଲେ ନା, ତାହେଲେ ଆପଣ ନିଶ୍ଚିତ ସଫଳ ହେବେ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ତେଣୁ ପ୍ରଥମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ପଛର କାରଣ କ'ଣ, କାହିଁକି ଆପଣ ଏ ପ୍ରଶ୍ନ ଏଇ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କଥା ଭଲ କି ବୁଝନ୍ତୁ, କାମରେ ଲାଗି ପଡ଼ନ୍ତୁ, ଦେଖିବେ ଆପଣ ନିଶ୍ଚିତ ସଫଳ ହେବେ। ଆପଣଙ୍କ ସଫଳତାକୁ କେହି ବି ଅଟକେଇ ପାରିବେ ନାହିଁ। ଏଥିସହିତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର ଦର୍ଶକ ବନ୍ଧୁ।